ଦେବୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର 13 ଜଣିଆ ପ୍ରତିନିଧି ମଣ୍ଡଳ ଆଜି କେନ୍ଦ୍ରୀୟ ଜଳ କମିଶନ ଅଧ୍ୟକ୍ଷ ଅତୁଲ ଜୈନଙ୍କୁ ଭେଟି ପୋଲାଭରମ ସମ୍ପର୍କରେ ଆଲୋଚନା କରିଛନ୍ତି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଅଞ୍ଚଳ ପ୍ରଭାବିତ ହେବା ସହ ଏ ସଂକ୍ରାନ୍ତରେ ଟିମ୍ ଆଲୋଚନା କରିଛି। ଏହି ଆଲୋଚନା 45 ମିନିଟ୍ରୁ ଅଧିକ ସମୟ ଧରି ଚାଲିଥିଲା। ଏହା ପୂର୍ବରୁ ମଧ୍ୟ ପୋଲାଭରମରେ ପ୍ରଭାବିତ ଲୋକଙ୍କୁ ନେଇ ତିନିଟି ବୈଠକ ହୋଇଥିଲା। ପ୍ରକଳ୍ପର ବ୍ୟାକ୍ୱାଟର ପ୍ରଭାବ ସର୍ଭେ ନ କରି ପ୍ରକଳ୍ପ କରାଯାଉଛି, ଯାହାକୁ ମୂଳରୁ ହିଁ ଓଡ଼ିଶା ଦାବି କରି ଆସୁଥିଲା। ଏହାର ଟେକ୍ନିକାଲିଟିକୁ ପୁନଃ ପରିଦର୍ଶନ କରି ଷ୍ଟଡି କରାଯାଉ ବୋଲି ବିଜେଡି କମିଶନଙ୍କ ଆଗରେ ଦାବି ଉପସ୍ଥାପିତ କରିଛି। ପ୍ରକଳ୍ପକୁ ସ୍ଥଗିତ କରି ସେ ଅଞ୍ଚଳର ବିସ୍ତୃତ ଷ୍ଟଡି କରାଯାଉ ବୋଲି ବିଜେଡି ଦାବି କରିଛି। ଉତ୍ତରରେ କମିଶନ ଅଧ୍ୟକ୍ଷ କହିଛନ୍ତି ଯେ ଏହାକୁ ନେଇ ଆମେ ଆଗକୁ ଷ୍ଟଡି କରୁଛୁ, ଏହାର ଟେକ୍ନିକାଲ ଦିଗକୁ ମଧ୍ୟ ଷ୍ଟଡି କରିବୁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ବିଶେଷ କରି ପୋଲାଭରମକୁ କଥାକୁ ନେଇକରି ଅନେକ ଥର ଆମର ଆନ୍ଦୋଳନ ବି କରିଛୁ, ଅନେକ ଥର ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଛୁ, ୱାଟର କମିଶନକୁ ଭେଟିଛୁ, ଆପଣମାନେ ସବୁ ଜାଣିଛନ୍ତି। ସବୁଠାରୁ ସମସ୍ୟା କଥା ହେଲା ଯେ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଏମାନେ ନିଷ୍ପତ୍ତି କରିପାରିନାହାନ୍ତି କେତେ ଗାଁ ବୁଡ଼ିବ, କେତେ ଲୋକ ସେଠୁ ବାହାର ହେବେ, ତାଙ୍କର ଘର ଦ୍ୱାର ବୁଡ଼ିବ ବା ଜମି ବାଡ଼ି ବୁଡ଼ିବ, ଜଙ୍ଗଲ ବି ବୁଡ଼ିଯିବ। ଏ କଥାଟା ଠିକ୍ ଭାବରେ କାଲକୁଲେସନ ଆଜି ପର୍ଯ୍ୟନ୍ତ ସର୍ଭେ କରିନାହାନ୍ତି କି ଏମାନେ ବି କିଛି କହିପାରୁନାହାନ୍ତି। ଆମେ ସେଇଟା ହିଁ ଆମର ଡିମାଣ୍ଡ ଅଛି ଯେ ପ୍ରକୃତରେ କେତେ ଗାଁ ବୁଡ଼ିବ, କେତେ ଲୋକ ପ୍ରଭାବିତ ହେବେ, ଏସବୁ ଜିନିଷ ଜାଣିବା ପାଇଁ ଆମେ ବାରମ୍ବାର ଚାହୁଁଛୁ ଯେ ଡ୍ୟାମ୍ କରିବାରେ ଆମର ଆପତ୍ତି କିଛି ନାହିଁ, କିନ୍ତୁ ଡ୍ୟାମ୍ ଯଦି ହେଉଛି ଲୋକମାନେ ଯେଉଁମାନେ ପ୍ରଭାବିତ ହେବେ ତାଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କେତେ ଲୋକ ପ୍ରଭାବିତ ହେବେ, କେତେ ଜମି ବୁଡ଼ିବ, କେତେ ଜଙ୍ଗଲ ଯିବ, ଏ କଥା ଆମେ ବାରମ୍ବାର ପଚାରୁଛୁ।
ଯଦି ପୋଲାଭରମ ପ୍ରୋଜେକ୍ଟ ପାଇଁ ତାର ଡ୍ୟାମ୍ର ଯୋଉଟା ତା ତଳେ ତାର ଷ୍ଟ୍ରେଙ୍ଗଥ ପାଇଁ ଯଦି ଦି ଜଣ ଆମେରିକାନ କାନାଡିଆନ କନସଲଟାଣ୍ଟ ନିଯୁକ୍ତି କରି କରିପାରୁଛି, ୱାଇ କ୍ୟାଣ୍ଟ ସେମାନେ କାହିଁକି ଓଭରସିଜ୍ ଏକ୍ସପର୍ଟକୁ ଆଣିକିରି ଏ ବ୍ୟାକୱାଟର କମ୍ପିଟିସନଠୁ ନେଇକରି ସବୁ ଆସ୍ପେକ୍ଟକୁ, ଫ୍ଲଡ୍ ଆସ୍ପେକ୍ଟକୁ ନେଇକରି କରୁନାହାନ୍ତି? ଗୋଟେ ପାଖରେ ଟଙ୍କା ଦିଆଯାଉଛି 17,000 କୋଟି ଟଙ୍କା, କାମ ଚାଲୁଛି, କାମ ସରିଲା ପରେ କ'ଣ ଆଉ ସେଠି କହିଲେ କ'ଣ ହବ? ତେଣୁ ମେନ୍ ଡ୍ୟାମ୍ର ଯୋଉ ଆରମ୍ଭ ହବାର ଅବିକା ଯୋଉ ଚାଲିଛି କାମ, ସେଟାକୁ ସ୍ଥଗିତ ରଖାଯାଉ କିମ୍ବା ସେ ପ୍ରୋସେସକୁ ହଲ୍ଟ କରାଯାଉ ଏବଂ ଶୀଘ୍ର ଆମକୁ କ୍ଲାରିଟି ଦିଆଯାଉ। ତାହେଲେ ଆମର ପଲ୍ଲୀ ସଭା ହବ, ଲୋକମାନେ ଜାଣିବେ ଯେ କୋଉ ଏରିଆ ବୁଡ଼ିବ, କୋଉଠି ନ ବୁଡ଼ିବ। ଯଦି ମୂଳରୁ ଆଇଡେଣ୍ଟିଫାଇ ନ କରାଯିବ, ତେଣୁ ଏମାନେ ତ ସିଡବ୍ଲ୍ୟୁସି କରିପାରିବେନି। ଆମେ ଜଳଶକ୍ତି ମନ୍ତ୍ରୀଙ୍କୁ ପୁଣି ଅନୁରୋଧ କରିବୁ, ତେଣୁ ଏମାନେ ଟେକ୍ନିକାଲିଟିଜ କ୍ଲିୟର କ୍ଲାରିଟି ଦିଅନ୍ତୁ ଏବଂ ସେ ଯାଏଁ ଆଜ୍ ଆଡଭାଇଜର ସେମାନେ ଆଡଭାଇଜ କରନ୍ତୁ ଯେ ଏଇଟା କ୍ଲାରିଟି ନହେଲେ ପରେ ଗୋଟେ କନଷ୍ଟ୍ରକ୍ସନ ହେଇଗଲେ ତାକୁ ପୁଣି ରିଭାଇଜ କରିବା ଡିଫିକଲ୍ଟ ହବ। ଏକରେ ରିଭିଜନ ହେଇଛି ୱିଦାଉଟ୍ ଭେଟିଂ, ତେଣୁ ତାକୁ ଡିଟେଲ କରନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।